ବିଜେଡିର ପ୍ରେସମିଟ, ସମ୍ବଲପୁର ଗ୍ରାମାଞ୍ଚଳରେ ପାନୀୟ ଜଳ ପାଇଁ ୧୮୮ କୋଟି ଟଙ୍କା ମଞ୍ଚୁର। ସମ୍ବଲପୁର, ରାଜ୍ୟ ସରକାରଙ୍କ ଫୋଟସରେ ଏବେ ପଶ୍ଚିମ ଓଡିଶାର ବିକାଶ। ପଶ୍ଚିମ ଓଡିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ପିଇବା ପାଣି ସୁବିଧା ପାଇଁ ରାଜ୍ୟ ସରକାର ୧୮୮ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସମ୍ବଲପୁର ଜିଲ୍ଲାର ଧନକଉଡା, ରେଙ୍ଗାଲୀ, ଜମନକିରା, ମାନେଶ୍ୱର, ଜୁଜୁମୁରା ବ୍ଲକ ସମେତ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯିବ। ଜିଲ୍ଲାର ୨୬ଟି ପଞ୍ଚାୟତର ୧୩୮ଟି ଗ୍ରାମରେ ଲୋକଙ୍କୁ ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପିଇବା ପାଣି ଯୋଗାଇବା ପାଇଁ ପ୍ରକଳ୍ପ ଆରମ୍ଭ ହେବ। ଏନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକଳ୍ପ ପାଇଁ କ୍ୟାବିନେଟରେ ମଞ୍ଜୁର କରିଥିବା ରାଜ୍ୟ ସରକାର ମନ୍ତ୍ରୀ ସୁଶାନ୍ତ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସମ୍ବଲପୁର ଜିଲ୍ଲାର ୧,୫୦,୦୦୦ ଲୋକ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସରକାରୀ ଦଳର ଉପଯୁକ୍ତ ସଚେତକ ରୋହିତ ପୁଜାରୀ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ପ୍ରମୁଖ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିଶେଷ କରି ସମ୍ବଲପୁର ଜିଲ୍ଲାରେ ଲୋକଙ୍କ ପିଇବା ପାଣିର ସୁବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିଥିବା କହିଛନ୍ତି।
ଜିଲ୍ଲାର
ଏହି ବୃହତ୍ ଜଳଯୋଗାଣ ପ୍ରକଳ୍ପ ପାଇଁ ଟେଣ୍ଡର କାର୍ଯ୍ୟ ସରିଥିବା ବେଳେ ଆଗାମୀ ୨ ବର୍ଷ ମଧ୍ୟରେ ପିଇବା ପାଣି ଯୋଗାଣ ପ୍ରକଳ୍ପ ଶେଷ ହେବ ବୋଲି ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଏହି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ସମ୍ମିଳନୀରେ ବିଜେଡି ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏହା ଜାଣିଲା ପରେ ବିଜେଡି କର୍ମୀଙ୍କ ତଥା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଭିତରେ ନୂଆ ଉଦ୍ଦୀପନା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ବିଜେଡିର କର୍ମୀମାନେ ସ୍ଥାନୀୟ ରେଙ୍ଗାଲି ବସ୍ଷ୍ଟାଣ୍ଡଠାରେ ଆତସବାଜି ଫୁଟାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏପରି ଜନହିତକର କାମକୁ ସ୍ୱାଗତ କରାଯାଇଥିଲା। ସେହିପରି ଲପଙ୍ଗାରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଥିଲା। ବରିଷ୍ଠ ବିଜେଡି ନେତା ଏମ୍.ବି. ସତ୍ୟମ ଓ ପୂର୍ବତନ ବିଧାୟକ ରମେଶ ପଟୁଆଙ୍କ ସହ ଶତାଧିକ ବିଜେଡି କର୍ମକର୍ତ୍ତା ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପଞ୍ଚାୟତଗୁଡ଼ିକୁ ଆଗାମୀ ଦିନରେ ମାନେ ପାନୀୟ ଜଳର ସୁବିଧା ନିଶ୍ଚିତ ହିସାବରେ କରିବ।
ଆମର ଧନକଉଡ଼ା, ଜମନକିରା, ମାନେଶ୍ୱର, ରେଙ୍ଗାଲି ଆଉ ଜୁଜୁମୁରା ବ୍ଲକର ୧୩୬ଟା ଗାଁକୁ ଆଜି ପିଇବା ପାଣି ସପ୍ଲାଏ ହେବା। ତାର ସୋର୍ସ ହେଉଛି ଆମର ହୀରାକୁଦ ଜଳଭଣ୍ଡାର। ସେଠୁ ଆସିକିରି ୱିଦିନ୍ 2 ଇୟର୍ସ ସେ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ଆମର ସମସ୍ତଙ୍କୁ ଆଉ ମା ଭଉଣୀମାନଙ୍କୁ କାହାକୁ ପୋଖରୀକୁ ଯିବାକୁ ନାଇଁ ପଡ଼େ, କେନ୍ସି କୂଅକୁ ଯିବାକୁ ନାଇଁ ପଡ଼େ, ଘରେ ପାଣି ପାଇବେ। ଏଇଟା ଆଜି ଗୋଟେ ଐତିହାସିକ ଦିବସ ବୋଲି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁରବାସୀ, ସମ୍ବଲପୁର ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ତ ବିଭିନ୍ନ ଯୋଜନା ଯେନ୍ ଅମୃତ ଯୋଜନା ଗୁଡ଼ାକ ଯେନ୍ ଆଉଛେ ମ୍ୟାଡ଼ାମ୍, କିଛିଟା ଅସମ୍ପୂର୍ଣ୍ଣ ହେଇକିରି ପଡ଼ିଛେ, କେନ୍ସି ପାଇପ୍ର କେତେ ଯଥା କେତେ ଶୀଘ୍ର ହେଇପାରବା?
ଶୁଣନ୍ତୁ, ନାଇଁ। ଏଇଟା ଶୁଣନ୍ତୁ, ଏଇଟା ୨ ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେବାର୍ ଲାଗି ଆମର ଟାଇମ୍ ଫିକ୍ସ ହେଇଛେ। ମଝିରେ କିଛି କିଛି ବ୍ୟତିକ୍ରମ ହେଇକି ଟିକେ ଡେରି ହେଇଯାଏ କୌଣସି କାମ ଗୁଡ଼ାକ, ଏତେ ମେକାନିକାଲ କାମ, କିନ୍ତୁ ଯେତେ ଦୂର ଚେଷ୍ଟା କରାଯିବ ଯେ ଏଇଟା ଟାଇମ୍ ସିଡ୍ୟୁଲ୍ ଭିତରେ କମ୍ପ୍ଲିଟ୍ ହେବାର୍ ଲାଗି। ଆଉ ଏଥିରେ ୨ ଲକ୍ଷ, ୧.୫ ଲକ୍ଷରୁ ୨ ଲକ୍ଷ ଲୋକ ବେନିଫିଟେଡ଼ ହେବେ, ଗ୍ରାମବାସୀ।
ହଁ, ଖାଇମା ଖାଇମା।
ଆଜ୍ଞା, କ'ଣ
ସାର୍, ସାର୍, ଦେଖୁନ୍ ଯେ ଏଇ ଯେନ୍ ଯେତେ ଯୋଜନା ହେଉଛି, ପାଣିର ଯେନ୍ ବିକାଶ ପାଇଁ ଧାରା ଚାଲିଛି, କିନ୍ତୁ ରେଢ଼ାଖୋଲ ଅଞ୍ଚଳରେ କେମିତି ରହିଛି? ଆଉ ରେଢ଼ାଖୋଲରେ ଦେଖୁଛି ଯେ ତାମାନେ ଯେଉଁ ବିଭିନ୍ନ ପାଣିର ପ୍ରକଳ୍ପ ରହିଛି, ଆଜି ପର୍ଯ୍ୟନ୍ତ ରେଢ଼ାଖୋଲବାସୀ ପାଇନାହାନ୍ତି।
ନାଇଁ, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସମ୍ବଲପୁର ଜିଲ୍ଲା ସହିତ ଆମ ରେଢ଼ାଖୋଲକେ ଆଜି ୧୩୮ଟା ପଞ୍ଚାୟତ, ୧୩୮ ଗାଁକେ ଆଜି ୧୮୮ କୋଟି ଟଙ୍କା ବ୍ୟବସ୍ଥା କରିଛନ୍ ଏ କ୍ୟାବିନେଟ୍ରେ ଏବଂ ଅନୁମୋଦନ ଦେଇଛନ୍। ଏବଂ ସେଥିରେ ଆମର ବିଗତ ଦିନରେ ବି ଆମର ରେଢ଼ାଖୋଲ NAC ଏବଂ ଆମ ୯ଟା ପଞ୍ଚାୟତ ଏ ମେଗା ପାଇପ୍ ୱାଟର ସପ୍ଲାଇ ସ୍କିମ୍ରେ ଆମର କାମ ଚାଲିଛେ ଏଛେନକା। ଆଉ NACକେ ତ ପାଣି ପାଇସାରିଲେନ ଲୋକ। ଏଇଟା ଯେନ୍ ବ୍ୟବସ୍ଥା କରିଛନ୍ ମାନ୍ୟ ମୁଖ୍ୟମନ୍ତ୍ରୀ, ଘରେ ଘରେ କେନ୍ତା ପାଣି ପାଇବେ ଆମର ଲୋକମାନେ, ପରିବାରମାନେ, ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଏବଂ ଏହାଦ୍ୱାରା ମୁଇଁ ଭାବୁଛେ ଏଇଟା ଗୋଟେ ବଡ଼, ବହୁତ ବଡ଼ ଭେଟି ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ସମ୍ବଲପୁର ଜିଲ୍ଲାବାସୀଙ୍କ ଲାଗି।
କିଆକଟାର ଯେଉଁ ପ୍ରକଳ୍ପ ଅଛି, ତାହା କେତେ ଯଥାଶୀଘ୍ର କେତେ ଦିନ ହେଇପାରବ?
ସେଟା ଭଲ ସ୍ପିଡ଼ରେ ଚାଲିଛି। ଭୋଲ୍ଟାସ୍ ତାର କାମ କରୁଛି। ଏଇଟା ୯ଟା ପଞ୍ଚାୟତ ପାଇଁ କାମ ଚାଲିଛି। ଆଉ ମୁଁ ଭାବୁଛି ୨୦୧୪ ସୁଦ୍ଧା ମୋ ରେଢ଼ାଖୋଲର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘର ପାଇପ୍ ଲାଇନ୍ରେ ପାଣି ପାଇଯିବେ।
କ'ଣ ଆଜ୍ଞା ପ୍ରୋବ୍ଲେମ୍ ରହିଲା ସେଠି? ସେଥିରେ ପାଣି ପ୍ରଥମ ବାହାରି ଯେ ସେ ସମୟରେ ପ୍ରଥମେ ପାଣି ବାହାରିଥିଲା, ପୁଣି କ'ଣ ପ୍ରୋବ୍ଲେମ୍ କ'ଣ ରହିଲା ଯେ ବନ୍ଦ ହେଲା?
ସରି, 2024 ଯାଏଁ। ହଁ।
କିଆକଟା ଯେଉଁ ପ୍ରୋଜେକ୍ଟଟା, ସେଥିରେ ପ୍ରଥମେ ପାଣି ବାହାରିଥିଲା, ଆପଣ ନିଜେ ଇନାଗୁରେଟ୍ କରିଥିଲେ ମଧ୍ୟ, ପୁଣି ଏବେ ବନ୍ଦ ହେଇଛି, ପୁଣି କ'ଣ ଅସୁବିଧା କ'ଣ ରହିଛି?
ହଁ। ହଁ। କେଉଁଠିକାର?
କିଆକଟା ଯେଉଁ ରେଢ଼ାଖୋଲର।
ନାଇଁ, କେଉଁଟା NAC କଥା କହୁଛନ୍ତି?
ଯେଉଁ କିଆକଟା ଯେଉଁ ଆପଣ ନିଜେ କରିଥିଲେ, ଆପଣ ନିଜେ ଇନାଗୁରେଟ୍ କରିଥିଲେ ନିଜେ।
ହଁ, ଇନାଗୁରେଟ୍ କରିଛି, ପାଣି ଆସିଯାଇଛି, ପାଣି ଫିଲ୍ଟ୍ରେସନ୍ ହେଇକି ଏଇନା ପାଇପ୍ ପଡ଼ିକି ଘର ଘରକୁ ଦିଆହେଉଛି। ଆଉ କ'ଣ?
ଆଉ କେତେ ସମୟ ଲାଗିପାରେ?
ଏଇଟା ପୁରା ସରିବା ପାଇଁ ତ ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇନା ରେଢ଼ାଖୋଲ NAC ଲୋକ ପାଇଗଲେଣି, ଆଉ ବହୁତ ଘର ବି ପାଇଯାଇଛନ୍ତି, ଆଉ ବାକି କିଛିଟା ଯେଉଁ ଘର ବାକି ଅଛି ସେଗୁଡ଼ା ବି ପାଇବେ।
Thank you.
2014 ବୋଲିଦେଲେ, 2024 ହେବା।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।